ଏଇଟା ଦେଖ, ଚନା ଖୋଜି, ଏଇଟା ଚନା। ଚନା ଖୋଜି, ଚନା ଖୋଜେ, ଚନା ଖୋଜେ, ଚନା ଖୋଜେ, ଚନା। Hello friends, good morning, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ମୋର ଆଶା। ତ ଫ୍ରେଣ୍ଡସ୍ ମାନେ, ଆଜ୍ ମୁଇଁ ଭାବିଛେଁ କି ଆପଣମାନଙ୍କୁ ସେ ଗାଁକେ ଏକା ବୁଲେଇ ନେବାର୍କେ ପଡ଼ବା ଯେନ୍ତା କଲେ। ତ ହେଥିର୍ଲାଗି ଆଜ୍ ମୁଇଁ ବାହାରିଛେଁ ଗାଁକେ, ଆଉ ଯୋଉ ଦେଖମା ସେ ଗାଁର ଦୃଶ୍ୟଟା, ଯେଉଁ ଆମର ଜନ୍ମଭୂମି ସେ ଗାଁଟି, ତାହାକେ ଟିକେ ଦେଖମା। ଓ ଆଜ୍ ମୁଇଁ ଗାଁ ଯିବାର ମାନେ ହଉଛେ, ଆପଣଙ୍କୁ ନେଇକରି ଯିବାର ମାନେ ହଉଛେ ଯେ ଗାଁରେ ଗୁଟେ ଯେନ୍ଟାକି କୀର୍ତ୍ତନ ହଉଛେ, ସେଟା ହଉଛେ ଯେନ୍ଟାକି ଆମେ ସପ୍ତାହ କହିପାର୍ମା, ତାର୍ ସାଙ୍ଗେ ନାମ ବି କହିପାର୍ମା। ତ ଗାଁରେ ସେଟା କାର୍ତ୍ତିକ ମାସେ ହେସି, ଆପଣମାନେ ତ ଜାନିଥିବେ କାର୍ତ୍ତିକ ମାସେ କେଡ଼େ ପୁଣ୍ୟ ମାସ, ଯେନ୍ଥିନ୍ କି କେନ୍ସି ପୂଜା କଲେ ସେଟା ପୁଣ୍ୟ ପ୍ରାପ୍ତି ହେସି, କେନ୍ସି ବି କାଣା ଦାନ କଲେ, ଜାଣା ବି ପୂଜା କଲେ ସେଟା ପୁଣ୍ୟ ହେସି। ତ ହେତି ଦୃଷ୍ଟିରୁ ଆପଣଙ୍କୁ ଟିକେ ଦେଖାବାର୍କେ ଚାହିଁମି ଆମର୍ ଗାଁରେ କେନ୍ତା ନାମ ହେସି, କେନ୍ତା ପୂଜା ହେସି, ଓ ଯେନ୍ କୃଷ୍ଣ ମହାପ୍ରଭୁ ଯେନ୍ କେନ୍ତା ସଜା ହେସି ତାଙ୍କୁ, ଓ ତାର୍ ସାଙ୍ଗେ ସାଙ୍ଗେ କେନ୍ ଡ୍ୟାନ୍ସ ହେସି, କାଣା କୀର୍ତ୍ତନ ହେସି, କାଣା ସବୁ ଡିଟେଲ୍ସ ଆଜି ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚାହିଁମି। ତ ହେଥିର୍ଲାଗି ମୁଇଁ ଆଜ୍ ଗାଁକେ ଆଇଛେଁ, ମୁଇଁ ଆଇଛେଁ, ମୋର୍ ସାଙ୍ଗେ ସାଙ୍ଗେ ମୋର୍ ମା ବାପା ସମସ୍ତେ ପରିବାର ବର୍ଗ ସବେ ଆଇଛନ୍। ତ ଆପଣମାନେ ବି କାଁ କରି ରହିଛନ୍, ମୋର୍ ସାଙ୍ଗେ ଚାଲୁନ୍, ଗାଁକେ ଟିକେ ଦେଖି ଆମା। ବହୁତ ଦିନ ହେଲା ଟାଉନରେ ରହି ବେକାର ଲାଗିଯାଇଥିଲା, ବହୁତ ଗୁଟେ ଭଲ୍ ନାଇଁ ଲାଗୁଥାଇ। କାଁଥିଲେ ସେ ଗାଡ଼ି ମଟର ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ, କେତେବେଳେ ଚଢ଼େଇ ଚିଡ଼ଗୁନର କିଛି ଏନ୍ତା ନାଇନ, ସକାଳ ପାଇଲେ କି ଗାଡ଼ି, ରାତି ପାଇଲେ କି ଗାଡ଼ି, ସବୁ ଇଟା ମାନେ ଥିସି, ଆବାଜ ମାନେ ହଉଥିସି। କେତେବେଳେ ରାତ ହେଇଗଲା ବି ସନ୍ଧ୍ୟା ବେଲା ଲାଇଟ୍ ଜଲୁଥିସି। ଇନୁ ବାକି ହେନ୍ତା ନାଇଁ, ସେ ଗାଁରେ ଯଦି ଲାଇଟ୍ ଲୁଟା ପଲେଇଗଲା ବେଲେ ଅନ୍ଧାର ହେବା, ବାକି ଯେନ୍ ଅନ୍ଧାରଟା ହେବା ସେ ଅନ୍ଧାରଟା ବହୁତ ସୁନ୍ଦର ଲାଗ୍ସି। ବାକି ଟାଉନ୍ ମାନକେ ଏନ୍ତା ନାଇଁ ହୁଏ, ଲାଇଟ୍ଟା ଜଲୁଥିସି ବେଲେ ଟିକେ ମନ୍ ବି ଭଲ୍ ନାଇଁ ଲାଗେ। ଆଉ ଇନର୍ ଯେନ୍ ସକାଳଟା ପାଏସି, ସୂର୍ଯ୍ୟର ଯେନ୍ କିରଣଟା ଦିହେଁ ପଡ଼୍ସି, ଏନ୍ତା ବଢ଼ିଆ ଲାଗ୍ସି, ଆପଣମାନେ ବି ଜାନିଥିବେ। ଯେନ୍ ମାନେ ଗାଁ ଲୋକ୍ ଆନ୍ ସେମାନେ ତ ବଢ଼ିଆ ସେ ଜାନିଥିବେ। ସେଟାକେ ଦୃଷ୍ଟି କରି କରି ଆଜ୍ ମୁଇଁ ଆପଣଙ୍କୁ ନେଇକରି ଯିମି ଆମର୍ ଗାଁକେ। ତ ଚାଲୁନ୍ ଯିମା ମୋର୍ ସାଙ୍ଗେ ଆଉ ଗାଁ ଦେଖିକରି ଆମା ଗାଁର ପାଣି ପବନ, ତା ସାଙ୍ଗେ ସାଙ୍ଗେ ଇ ଗାଁନୁ ଗାଁ ମାନଙ୍କୁ ଯେନ୍ ପାହାଡ଼ ପର୍ବତ ମାନେ ଥିସି, ହେଟା ମାନେ ଦେଖମା। ଆଜ୍ ତାର୍ ଭ୍ୟୁ ପୁରା ଆପଣଙ୍କୁ ଦେଖାବାକେ ଚାହିଁମି, ଗାଁର କେନ୍ତା ଦିଶି ଆଉ ଟାଉନରେ କାଣା ଫରକ ଅଛେ, ଆଜ୍ ଆପଣମାନେ ଜାନିଯିବେ। ସେଥିର୍ଲାଗି ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ମୋର୍ ସାଙ୍ଗେ ଆମର୍ ଗାଁକେ ଯାଉନ୍ ଆଉ ଏ ଗାଁରେ କାଣା କାଣା ହେସି ଆପଣମାନଙ୍କୁ ସବୁ ଡିଟେଲ୍ସରେ ଆଜ୍ ମୁଇଁ ଦେଖାବାର୍କେ ଚାହିଁମି। ତ ଚାଲୁନ୍ ଯିମା ଆମର୍ ଗାଁ ଆଉ ଗାଁରେ ଦେଖମା ନାମଯଜ୍ଞ, ଯେନ୍ଟାକି ବୋଲସନ୍ ଆମର୍ କୀର୍ତ୍ତନ।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏଇଟା ଲେଫ୍ଟ ସାଇଡ଼୍ରେ ଆମର ଯେନ୍ଟାକି ସ୍କୁଲ ଏ ଗାଁର। ଆଉ ଏଇ ସ୍କୁଲରେ ଏକା ଆମେ ପଢ଼ିକରି ତାପରେ ଯାଇକରି ଆମେ ବଡ଼ ବଡ଼ କଲେଜ, ବଡ଼ ବଡ଼ ସ୍କୁଲ ଯାଇକରି ପାଠ ପଢ଼ିଛୁଁ। ତ ଫ୍ରେଣ୍ଡସ୍ ମାନେ, ଦେଖୁଥିବେ, ଏ ସବୁ ଏଇଟା ମାଟିର ଘର ମାନେ ଗୁଡ଼ାଦୁ ଗୁଡ଼ାଦୁ ଅଛି। ଆଉ କେନ୍ କେନ୍ଟା ଏଇଟା ସରକାର ଦେଇଛନ୍, ମାନେ ବନେଇଛନ୍ ଇନ୍ଦିରା ଆବାସ ପାଇଁ। ଆଉ ଏଇ ଘରେ ବହୁତ ଥଣ୍ଡା ଲାଗ୍ସି ବି। ଦେଖୁନ୍, ଫାଇନାଲି ଆମେ ଏଇଟା ପଲେଇ ଆନନ ଆମର ମଣ୍ଡପକେ ଯେନ୍ ନାମ ହେବା।
ତ ଦେଖୁଥିବେ, ଏଇଟା ଗାଁକେ ହେଲା, ଏଇଟା ହଉଛେ ସାମାନ ସୁମାନ ସବୁ ଗଦା ହେଇଛେ, ଏଇଟା ହେଇଛନ୍ ଯେ। ତ ଏଇଟା ଦାଦା ଦେଖ, ଏଇଟା ଦେଖୁଛନ୍ ମୁନା ମାନେ, ଏଇଟା କାହାଟା କେନ୍ କେନ୍ଟା ହେଇଛେ, ଏଇଟା ଆମରଟା ବେଲା ହେଇଛେ। ହଁ, ନେଇଯାଅ। ଏଇଟା ମାମୁଁ ଖାଉଛନ୍। ଏଇଟା ସବୁ ଆଣେ ଏଇଟା ରଖା ହେଇଛେ ସାମାନ ସବୁନି। ଦେଖୁଥିବେ, ଏଇଟା ସିଙ୍ଗଡ଼ା, ପୁରୀ, ଏଇଟା ତରକାରୀ, ଏଇଟା କୁଟାନ ହେଇଛେ ଆଦେ। ଆଉ ଏଇଟା ସବୁ ପୂଜା ସାମାନ ରଖା ହେଇଛେ।
ମାମୁଁ ଟିକେ ଖାନେ ବାଲା।
ଇଆଡ଼େ ମାମୁଁ ଟିକେ ଖାନେ ବାଲା ବୋଲୁଛନ୍ ବୋଲି। ହଁ, ଏଇଟା ବାପା ଆଇଛନ୍, ଏଇଟା ସବୁ ସାମାନ ଆନିକରି ଏଇଟା ମାମା ରାନ୍ଧୁଛନ୍। ଦେଖୁଥିବେ, ପୁରା ପାଗ ପୁରା ମସ୍ତ ହଉଛେ।
ପୁରା ମସ୍ତ। ଇଟା ଖଟା ଖୁଟି ବି ଇଟା ଘାଣ୍ଟି ବସଲେନ। ଇଟା ଦାଏଲ୍ ଦୁଲି ଇଟା ହଉଛି ବେଲେ ଲାଗୁଛି।
ଇଟା ଦେଖୁଥିବେ, ଏଇଟା ହେଲାନ। ଫେର୍ ଏଇଟା ଭଜା ଭୁଜି ଏଇଟା ହଉଛେ। ଫୁଲକୋବି, ଏଇଟା ଫୁଲକୋବି ଭଜା ହଉଛେ। ଆଉ ଏଇଟା ଦେଖୁଥିବେ, ଆଲୁ ଏଇଟା ଉଛଲା ହେଇନୁ ଯେ କରି ଏଇଟା ଘାଣ୍ଟମା। ଏଇଟା ଆମେ ଟିକେ ଘାଣ୍ଟି ଦେସି ଏଇଟା। ହଁ, ବଢ଼ିଆ ହେଇଛି, ମସ୍ତ ହେଇଛି। ଦେଖୁଥିବେ, ଏଇଟା ମୋର୍ ମା ଏଇଟା ବସିଛନ୍ ଚେୟାରରେ। ଯେହେତୁ ଶାଶୁଘର ହେଲେ ବି ବହୁତ ସୁନ୍ଦର, ତାଙ୍କର ପୁରା ଫ୍ରିରେ ବସନ୍। ଆଉ ଏଇଟା ହଉଛେ ଆମର ଛୁଟକି ନିନି। ଛୁଟକି ନିନି ଏଇଟା ଦେଖୁଥିବେ, ଆମର ଛୁଟକି ନିନି ଏଇଟା ଦେଖୁଥିବେ। ଏଇଟା ମୋର ମାର ଭାଞ୍ଜି, ଯେନ୍ଟା କି ସେଟା ସାନଟା ଏଇଟା, ଆଉ ଗୋଟେ ବଡ଼ଟା ଅଛି।
ସାନ ଏଇଟା ଆମର।
ଏଇଟା ଚନା ଖୋଜି, ଚନା ଚନା ଖୋଜି, ଚନା ଚନା ଖୋଜି, ଚନା ଖୋଜି, ଚନା ଖୋଜି, ଚନା ଖୋଜି।
ଦେଖୁଥିବେ, ଏଇଟା ମୋର୍ ନାନୀ ପଲାଇଲେ ବିଜେପୁରର, ଯେନ୍ଟା କି ଏ ମୋର୍ ମାମୁ ପଲାଇଲେ ଦେ। ଦେଖୁଥିବେ, ଏଇଟା ସବୁଥିରୁ ଏଇଟା ହେଲେ ପୂଜା ପୂଜି କରି କରି ହେଲେ ପୂଜା ପୂଜି ଗୁଟେ ବୋଲି ପୂଜା ପୂଜି କରି। ଏ ହିରୋ ମାମୁ, ହିରୋ ମାମୁ, ହିରୋ ମାମୁ ପଲାଇଲେ, ହିରୋ ମାମୁ। ଏ ଦେଖୁନ୍, ଏଇଟା କଥାବାର୍ତ୍ତା ହଉଛନ୍, କଥାବାର୍ତ୍ତା। ଆରେ ପଖାଲ ଖାଉଛନ୍। ଦେଖୁଥିବେ ପ୍ରେମର ଲହରୀ, ଦେଖନ୍ତୁ, ଏ ଦେଖ କେଡ଼େ ସୁନ୍ଦର ପୁରା, ବୁଝିଲେ?
ସୁନ୍ଦର ହେ, ସବକରନୁ ବଢ଼ିଆ।
କାଁ ବୁଝନ୍ତୁ।
ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗାଁର କଳସ ଯାତ୍ରା, ଯେନ୍ଥିରେ କି ମୋର ମାମା ଦାଦା ଏଥୁନ୍ ପୂଜା କରସନ୍, ବସନ୍। ଆଉ ଏଇ କଳସ ଯାତ୍ରା ସବୁ ବର୍ଷ ଏ ନାମକେ କାର୍ତ୍ତିକ ପୂର୍ଣ୍ଣିକେ ଏଇ ଜାଗାରେ ହେସି। ଆଉ ଏ ଯେନ୍ କଳସ ଯାତ୍ରା ହଉଛି, ଏଇ ଜାଗାରେ ସମସ୍ତେ ଯେତେ ଝିଅମାନେ ଅଛନ୍ତି ଗାଁରେ, ସମସ୍ତେ କଳସ ଗୋଟେ ଗୋଟେ ଧରିକରି ପାଏନ୍ ବୁଡ଼େଇ ବନକେ ଯାଏସନ୍। ଆଉ ଏଇ ଗାଁର କଳସ ଯାତ୍ରାରେ କଳସ ଯାତ୍ରାକେ ଟିକେ ଭଲସେ ଶୁଭାରମ୍ଭ କରବାର୍ ଲାଗି ଏଇ ଘଣ୍ଟ ପାର୍ଟି ବଜା ପାର୍ଟିକୁ ଡାକସନ୍। ଆଉ ଏମାନଙ୍କୁ ଡାକିକରି ହିଁ ଏ ଯେନ୍ କଳସ ଯାତ୍ରାଟେ ଏଇଟାକେ ଷ୍ଟାର୍ଟ କରସନ୍। ଆଉ ଏଇଟା ଶୁଣବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ଟିକେ ଶୁଣବେ ଏଇଟାକେ। ଆଉ ଯେହେତୁ ଗୋଟେ ଗାଁରେ ଏଇଟା ଗୋଟେ ମଜା ଲାଗ୍ସି ଏଇ ଘଣ୍ଟ ବାଜାର ଲାଗି, ତ ସମସ୍ତେ ଇନୁ ଦେଖି ବି ଆଏସନ୍। ତ ଆପଣମାନେ ଟିକେ ଶୁଣିନିଅନ୍ ଏଇଟା କେନ୍ତା ଲାଗ୍ସି ଯେ। ଏ ବାବୁ, କେନ୍ ଗଲୁ ରେ? ଶୁନ୍ ତ, ସୁଧାଂଶୁ ଯେ ନାଇଁ ନ। ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ସୁଧାଂଶୁ ଫେର୍ କେନ୍କେ ଉଡ଼ି ନେଲାନ। ଇ ମାମୁଁ ସେ ବାବୁ ସାଙ୍ଗେ କେନ୍ ସେନା ଖେଲୁଥିବା, ତ ହେତିକି ଡାକିଥିଲି ଏଇଟା ଦେଖବା ବୋଲିକରି, ସେ ଫେର୍ ଉଡ଼ି ନେଲାନ କେନ୍କେ ଗୁଟେ। ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଫାଇନାଲି ଏଇଟା ବନକେ କଲସ ବୁଡ଼ାବାର୍ ଲାଗି ବାହାରି ଗଲେନ। ତ ଏନୁ ଜହ କଥା ହେଲେ ମଜା ନାଇଁ ଲାଗେ। ତ ସେ ବନକେ ଯିମା ଯୋଉ ଆଉ କେନ୍ତା କଲସ ବୁଡ଼ାସନ୍, କେତେଟା କଲସ ହେଇଛେ ସବୁ ଦେଖିକରି ଏନୁ କଥାବାର୍ତ୍ତା ହେମା। ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଏଇଟା ଫାଇନାଲି ବନକେ ଆନଲା। କେତେ କଲସ ଦେଖୁନ୍ ସଜା ହେଇଛି, କେତେ ସୁନ୍ଦର ସୁନ୍ଦର କରି ସଜା ହେଇଛି। ଏତ୍କିଟେ କଲସ ଏଟା ପାଏନ୍ ବୁଡ଼ାବେ ଆଉ ତାପରେ ଯାଇକରି ସେ ମଣ୍ଡଳୀରେ ସଜାବେ। ତ ହେନକେ ଯାଇକରି ବି ଦେଖମା। ତେବେ ଏଇଟା ମାମା ଦାଦା ପୂଜା କରବା ଷ୍ଟାର୍ଟ କରିଦେଲେନ। ତ ଏଇଟା ପୂଜା ପୂଜି କରି କରି ତାପରେ ଯାଇକରି କଲସ ବୁଡ଼ାବେ। ତାରପରେ ଏସବୁ ଏଇଟା ନେଇକରି ଆଉ ସେ ମଣ୍ଡଳୀରେ ଥୋଇବେ। ତ ଦେଖୁଥିବେ, ପାଣି ବି କେତେ ସୁନ୍ଦର ଦିଶୁଛେ, ନିର୍ମଳ ଦିଶୁଛେ। ଆଉ ଇନୁ ସବୁ ବର୍ଷ ପୂଜା ପାଠ ହେସି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ସମସ୍ତେ ଏଇଟା କଲସ ଧରିକରି ଆଇଲେନ। ତ ଦେଖିପାରୁଥିବେ, ମୋର ଦାଦା ବି ଏଇଟା ତାଙ୍କର ଯେନ୍ଟାକି ମେନ୍ କଲସଟା ଅଛି ସେଟା ଧରିଛନ୍। ଆଉ ଏଇଟା ମାନେ ଯେନ୍ଟା ଅଛି ସବୁ ନେଇକରି ଯାଉଛନ୍, ସେନ ରଖବେ ଆଉ ପୂଜା ପୂଜିଟା ଷ୍ଟାର୍ଟ ହେବା। ତାପରେ ଯାକି ସବୁ କାମ ସେନୁ ଷ୍ଟାର୍ଟ ହେଇଯିବା। ତାର ସାଙ୍ଗେ ସାଙ୍ଗେ ଦେଖୁଥିବେ, ଗାଁରେ ଗୋଟେ ଏଇଟା ଯେ ସବେ ମିଶିକରି ସବୁ କାମକେ କରସନ୍। ଯେନ୍ ପୂଜା ବି ହେବା, ସବେ ମିଶିକରି ସେ କାମକେ କରସନ୍। ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଏଇଟା ସମସ୍ତେ ପଲେଇଲେନ ମଣ୍ଡଳୀ ପାଖକେ ଆଉ ସବୁ କଲସ କରି ସେ ଭିତରେ ଥୋଇବେ ଆଉ ପୂଜା ପାଠ ଷ୍ଟାର୍ଟ ହେବା। ବଜା ବୁଜି ସାଙ୍ଗେ ସମସ୍ତେ ଆଇଲେନ। ତ ଚାଲୁନ୍ ମନ୍ଦିର ଭିତରେ ଢୁକମା ଆଉ କାଣା କାଣା ସିନ୍ ହଉଛେ ସେଟା ଟିକେ ଦେଖମା। ତ ଦେଖୁଥିବେ ଆପଣମାନେ, ସମସ୍ତେ ଏଇଟା ମଣ୍ଡଳୀ ଭିତରକେ ପଲେଇଲେନ ଆଉ ଏଇଟା ସମସ୍ତେ ବେଢ଼ା ବୁଲିବେ ଆଉ ବୁଲିକରି ତାପରେ ଯାହାର ଯାହାର ଜାଗାରେ ଯେନ୍ଟା ମନ ଲାଗୁଛେ ସେଟା ମାନେ ସେ କଲସ ମାନଙ୍କୁ ଏଇ ଚଉରାର ସବୁଆଡ଼େ ସଜେଇ କରି ରଖିନେବେ। ତ ଦେଖୁନ୍, ତାର ସାଙ୍ଗେ ସାଙ୍ଗେ ଦାଦା ବି ଏଇଟା କଥାବାର୍ତ୍ତା ହେଇକରି ହଉଛନ୍ କେ ଆମର ଶଙ୍ଖୁଆ ବି ହେଇଛନ୍, ସମସ୍ତେ ହେଇକରି ଜଏନ୍ ହେଇଛନ୍।
ତ ଫ୍ରେଣ୍ଡସ୍ ମାନେ, ଦେଖୁଥିବେ ଏଇଟା ଆଳତି ଷ୍ଟାର୍ଟ ହେଇଗଲାନ। ସମସ୍ତେ ଆସିକରି ଏନେ ଜମା ହେଲେ। ଦେଖୁଥିବେ କେତେ ଲୋକମାନେ ଆସିଛନ୍, ଗାଁର ସଭେ ବାକି। ଆଉ ଭଲସେ ଯଦି ହେତା ବେଲେ ଏଇଟା ସେ ଗହ୍ନର ଲାଗି ଟିକେ ଏଇଟା ଲେଟ୍ ହେଇଯାଉଛି, ନହେଲେ ଏଇଟା ବହୁତ ଭିଡ଼ ହେସନ୍ ଏ ଜାଗାରେ। ଦେଖୁଥିବେ, ବାପା ବି ଏଇନ ଠିଆ ହେଇଛନ୍, ତାର ସାଙ୍ଗେ ପଣ୍ଡିତ ତାଙ୍କର ମନ୍ତ୍ର ପାଠ କରୁଛନ୍ ଆଉ ଦାଦା ମାମା ତାଙ୍କର ପୂଜାରେ ଲୀନ ହେଇଛନ୍। ତ ଦେଖୁଥିବେ କେତେ ମାତ୍ରାରେ ଝିଅମାନେ ଆସିଛନ୍ତି, କେତେ ମାତ୍ରାରେ ବୋଲେ ଗୋଟେ ପୂଜାଟେ ଯେତେବେଲେ ହଉଛେ, ଗାଁ ମାନେ ଗାଁରେ ଯେତେ ଲୋକ ଥିବେ ସମସ୍ତେ ଏକଜୁଟ ହେଇକରି ଏ ପୂଜାଟେ କରସନ୍। ହେଥିର୍ଲାଗି ଏ ଗାଁରେ ଦେଖବାର୍ ଲାଗି ବହୁତ ମଜା ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ କୃଷ୍ଣ ମହାପ୍ରଭୁଙ୍କୁ ସଜା ହେଇଛି। ତାର ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ିଏ ନଡ଼ିଆ ବି ଦିଆହେଇଛି। ଆଉ ଦେଖୁଥିବେ ଏଇଟା ହୋମ ବି ଏଇ ଜାଗାରେ କରାଯାଇଛି। ଏ ଜାଗାରେ ଯେନେ କି ମେନ୍ କଲସ୍ ଯେନ୍ଟା ବୋଲୁଥିଲେ, ସେ କଲସଟା ବି ବସିଛି। ଆଉ ଏଇଟା ଏଇ ଜାଗାରେ ହୋମ ବି ହଉଛି। ଏଇଟା ଟିକେ ଟିକେ ଏଇଟା ଯେତେବେଳେ ମହାପ୍ରଭୁଙ୍କୁ ବସାଗଲା, ସେ ସମୟରେ ଏଇଟା ହୋମ ଟିକେ କରାଗଲା। ତାର ସାଙ୍ଗେ ସାଙ୍ଗେ ଏଇଟା ଆପଣମାନେ ଦେଖୁଥିବେ କେଡ଼େ ସୁନ୍ଦର ଭାବରେ ସଜା ହେଇଛି ଫୁଲ ଫୁଲା ଦେଇକରି। ତାର ସାଙ୍ଗେ ଏଇ ଜାଗାରେ ଏଇଟା ଦେଖୁଥିବେ ଆଉ ଏଇ ମନ୍ଦିରକେ ସଜା ହେଇଛି।
ତ ଫ୍ରେଣ୍ଡସ୍ ମାନେ, ଆଜି ହେଲେ ଏତେ ଯଦି ବହୁତ ଲେଟ୍ ହେଇଗଲାନ, ହେଥିର୍ଲାଗି ଟିକେ ଆଜ ଏଇ ଭିଡ଼ିଓ ଟିକେ ଏଣ୍ଡ କରୁଛେଁ। ଆଉ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେ ନାମ ଯେନ୍ତା ନାଚିଛନ୍, କେନ୍ତା ଡ୍ୟାନ୍ସ ହଉଛେ ଦେଖମା, କେନ୍ତା ନାମଟା ବଢ଼ୁଛେ ଦେଖମା, ଆଉ କେନ୍ତା ପୂଜା ପାଠ ହଉଛେ, କେନ୍ତା ଯାଉଛନ୍, ସବୁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମୁଇଁ ଦେଇଦେମି। ତ ଆଜି ହେଲେ ଏତେ ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛେ, ତାହେଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ପହଲା ଥର ଆସିଛନ୍, ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କେ ଅନ୍ କରିନେବେ। ଏନ୍ତା ହିଁ ନ୍ୟୁ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ମିଳୁଥିବା। ଧନ୍ୟବାଦ। ଜୟ ଜଗନ୍ନାଥ।